ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସବୁ? ମୁଁ ଆସି ଏବେ ଗାଁରେ ପହଞ୍ଚିଲି। ଆଜି ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଗଲା। ଦଶହରା ପାଇଁ କିଣାକିଣି ଥିଲା ତ, ସେଲାଗି ପହଞ୍ଚିବା ପାଇଁ ଲେଟ୍ ହେଇଗଲା। ଆଜି ଦିନ ସାରା କାମ ପରେ ଆସି ଖାଇକି ପୁଣି ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ପରେ ଘରକୁ ଆସିଲି। କିଣାକିଣି ଛୁଆମାନଙ୍କ ପାଇଁ ଏସବୁ ଦଶହରା କିଣାକିଣି ଥିଲା, କିଣିକି ଆସି ଘରେ ପହଞ୍ଚୁ ଏବେ। କହିବା କଥା ଗୋଟେ ମାନେ କଥା ଯେ ଆଜି ମୋ ବୋଉ ବୋଧେ ଫୋନ୍ କରିଛି, 5-7 ଥର ଖଣ୍ଡେ ଫୋନ୍ କରିଛି। ଆଉ ଯେଉଁ ଟାଇମ୍ରେ ଫୋନ୍ କରିଛି, ସେ ଟାଇମ୍ରେ ନା ମୁଁ କଥା ହେଇପାରିବା ଭଳିଆ ଥିଲି, ନା ହଁ ଯାଇ ଜଲ୍ଦି ପହଞ୍ଚିବି ସେ କଥା କହିବାର ଭଳିଆ ବି ଥିଲି ପୋଜିସନ୍ରେ। ଆସି ପହଞ୍ଚିଲା ବେଳକୁ କେଡ଼େ ବଡ଼ ମୁହଁ କରିଛି। କାହିଁକି ନା ସେ ଆଜି ଘରେ ମଟନ୍ ରୋଷେଇ କରିଥିଲା। ଆମେ ସେପଟେ ଥିଲୁ, ବାହାରେ ଯେହେତୁ ରହିଥିଲୁ, ଆସିନଥିଲୁ। ଆଉ ସେ ଲାଗି ସାଙ୍ଗ ହେଇକି ଖାଇଥାନ୍ତୁ। ସଣ୍ଡେ ଥିଲା, ମୁଁ କହିଥିଲି ହଁ ମୁଁ ପଳେଇ ଆସିବି ବୋଲି, ଆସିପାରିଲୁନି। ସେ ଲାଗି ଏଡ଼େ ବଡ଼ ମୁହଁ କରିଥିଲା, କାହିଁକି ଲେଟ୍ ହେଲା ପହଞ୍ଚିବା ପାଇଁକା। ତାକୁ ବି ମୁଁ କହିନଥିଲି ଯେ ମୁଁ କିଣାକିଣି କିଛି କରୁଛି ବୋଲି, ନହେଲେ ବିରକ୍ତ ହେଇଥାନ୍ତା, ଆଗ ଆସ ଘରକୁ ତାପରେ ଯିବୁ। ସେ ଲାଗି ନାଇଁ, କହିବାର କଥା ଏଇଠି ଗୋଟେ ହେଲା ଯେ ଆମ ବାପା ବୋଉ ଯିଏ ବି ଆମ କାମ ଥିଲାବେଳେ ବି ଫୋନ୍ କରୁଛନ୍ତି, କରନ୍ତୁ। କିନ୍ତୁ ଗୋଟେ କଥା, ଆମେମାନେ ଯେତେ ଟେନସନ୍ରେ ଥାନ୍ତୁ, ଯେତେ କାମ ପ୍ରେସରରେ ଥାନ୍ତୁ, ତାଙ୍କ ଫୋନ୍କୁ ରିସିଭ୍ କରିବା କଥା, କରିକି ତାଙ୍କୁ କହିବା କଥା ଯେ ହଁ ବ୍ୟସ୍ତ ଅଛୁ କି କ'ଣ। କିନ୍ତୁ ତାଙ୍କ ଉପରେ ସେତିକି ବିରକ୍ତ ହେବା କଥା ନୁହେଁ ଯେ କି ତାଙ୍କ ମନ ଦୁଃଖ ହେବ। କାହିଁକିନା ଆମେ ବି ଆମ ଛୁଆ ଟିକେ କ'ଣ ଏକଟ ସେକଟ ହେଲା ମାନେ ଆମେ ବାରମ୍ବାର ଫୋନ୍ କରିକିରି ବୁଝୁଛନ୍ତି। କାହିଁକିନା ଏ ଜିନିଷ ଯଦି ଆମେ ତାଙ୍କ ପାଇଁକା କରିବା ବା ଆମ ବାପା ମାଆଙ୍କ ପାଇଁକା କରିବା, ଆମ ଛୁଆମାନେ ବି ଆଗକୁ ଆମ ପାଇଁକା କରିବେ। ତେଣୁ ସବୁବେଳେ ବାପା ମା ମାନଙ୍କର ରେସପେକ୍ଟ କରିବା ଦରକାର। ଜମା ଯେତେ ବି ଟେନସନ୍ରେ ଥାଆନ୍ତୁ, ମୋର କହିବା କଥା, ଯେତେ ବି ଟେନସନ୍ରେ ଥାଆନ୍ତୁ, ଯାହା ଥାଆନ୍ତୁ, କେବେ ତାଙ୍କ ଉପରେ ବିରକ୍ତ ହେବେନି। ଆରାମସେ ତାଙ୍କୁ କହିକିରି ବୁଝେଇଦେବେ ଆଉ ସେ ନିହାତି ବୁଝିବେ। ବୁଝିବେନି ତ ତାଙ୍କ ମନ, ବାପା ମା ମନ ମାନେ ସେ କେବେ ବୁଝିବେନି ଯେ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ଅଛନ୍ତି। ତଥାପି ବିରକ୍ତ ହେବେନି। ରହୁଛି, ମୁଁ ଯାଏ ତା ସାଙ୍ଗରେ ଟିକେ ବସେ, ନହେଲେ ସେ ପୁରା ମୁଣ୍ଡ ଖରାପ କରିବ। ଏଇଠି ମୋ ଖେଚ ଟୋକା ଚିଲଉଛି, ମାମା ନେଇ ଆସିଛି ବେଲୁନଟା, ସେ ଲାଗି ତାର ଚିଲାଚିଲି ଚାଲିଛି। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ହଉ, ରହିଲି, ଜୟ ଜଗନ୍ନାଥ। ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକିରି ନିହାତି ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।